ଆଜି ଆଇପିଏଲ୍ ଦେଖିବା କି ଫାଇନାଲ ମୁକାବିଲା, ଜବରଦସ୍ତ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀମାନେ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ଏବଂ ଗୁଜରାଟ ଟାଇଟନ୍ସ। ତା ୟାର ଭିତରେ ଜିଓ ସିନେମାରେ ଆପଣମାନେ ସନ୍ଧ୍ୟା 7:30ରୁ ଲାଇଭ୍ ଦେଖିପାରିବେ ମ୍ୟାଚ୍, ସମ୍ପୂର୍ଣ୍ଣ ମାଗଣାରେ ନନଷ୍ଟପ୍ ଦେଖିପାରିବେ। ତ ଯେତେବେଳେ ଆମେ ଆକୁ ନେଇକି ଆଜିର ମ୍ୟାଚ୍କୁ ନେଇକି ଆଲୋଚନା କରୁଛେ, ବର୍ଷା ବାଧକ ଗତକାଲି ସାଜିଥିଲା, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। ପବନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବ୍ୟାଟିଂ ଲାଇନ୍ କଥା କହିବା ଗୁଜରାଟ ଟାଇଟନ୍ସ, ଆପଣ କେମିତି ଦେଖନ୍ତି? ଯେତେବେଳେ ଶୁଭମନ ଗିଲଙ୍କ କଥା କୁହନ୍ତୁ, ଡେଭିଡ ମିଲର ଅଛନ୍ତି, ବିଜୟ ଶଙ୍କର ଅଛନ୍ତି, ରାହୁଲ ମଧ୍ୟ ଅଛନ୍ତି, ୟାର ଭିତରେ କେମିତି ଦେଖନ୍ତି ଆପଣ ବ୍ୟାଟିଂ ଲାଇନ୍ ଅପ୍ କୁ?
କ୍ୱେଶ୍ଚନ ମତେ ଅଛି କ୍ୱେଶ୍ଚନ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, ହଁ, ଓକେ। ଆପଣ ଚେନ୍ନାଇ କଥା କହିଲେ ନା?
ନାଇଁ, ଆମେ କହିଲୁ କି ଗୁଜରାଟ କଥା, ଶୁଭମନ ଗିଲ୍ 16ଟି ମ୍ୟାଚ୍ ଖେଳିଛନ୍ତି।
Okay.
ହଁ।
Absolutely, obviously very balance side ଅଛି, ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି ତାଙ୍କର। ଶୁଭମନ ଗିଲ୍ ଅଛି ତାଙ୍କର। ଯଦି ଇନ କେସ୍ ଏମିତି ସିଚୁଏସନ୍ସ ବହୁତ ଗୁଡା ହେଇଛି ଯୋଉଟା କି ଆପଣ ଡେଭିଡ ମିଲର ବହୁତ ଭଲ ପରଫରମାନ୍ସ କରିଛନ୍ତି। ରାହୁଲ ତେୱାଟିଆକୁ ବେଶୀ ଅପରଚ୍ୟୁନିଟି ମିଳିନି, ସେ ମଧ୍ୟ ୱେଟ୍ କରୁଛନ୍ତି ଗୋଟେ ଭଲ ଇନିଂସ କରିବେ। ସେ ଗୋଟେ ଭଲ ହିଟର ଅଛି। ତା ସାଙ୍ଗରେ ଆମର ତାଙ୍କର କ୍ୟାପ୍ଟେନ ଅଛି ହାର୍ଦ୍ଦିକ ପାଣ୍ଡ୍ୟାର ବି ଇନିଂସ ଦେଖିନୁ। ତ ମତେ କୋଉଠି ନା କୋଉଠି ଲାଗୁଛି ତାଙ୍କ ବ୍ୟାଟିଂ ଲାଇନଅପ୍ ଟା ବହୁତ ହି ଭଲ ଅଛି। ମୁଁ ଏଇଟା କହୁନି କି ଚେନ୍ନାଇର ନାହିଁ, କିନ୍ତୁ ଅବଭିୟସଲି ଗୁଜରାଟର ବ୍ୟାଟିଂ ସାଇଡ୍ ଟା ବହୁତ ଭଲ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 15 ମ୍ୟାଚ୍ରୁ 325 ରନ୍ କରିଛନ୍ତି, ଡେଭିଡ ମିଲର 15 ମ୍ୟାଚ୍ରୁ 259 ରନ୍ କରିଛନ୍ତି ଏବଂ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ରୁଦ୍ରବାବୁ, ଯେତେବେଳେ ବ୍ୟାଟିଂ ଉପରେ ସମସ୍ତଙ୍କ ନଜର, କିନ୍ତୁ ଗୁଜରାଟର ବୋଲିଂ କଥାକୁ ଆପଣ କେମିତି ଦେଖନ୍ତି? ମହମ୍ମଦ ଶାମି ଅଛନ୍ତି, ରସିଦ ଖାନ ଅଛନ୍ତି, ନୁର ଅହମ୍ମଦ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆଜି କ'ଣ ଏକ୍ସପେକ୍ଟେସନ କରାଯାଇପାରେ?
ମଜା କଥା ହେଉଛି, ଆମେ ବ୍ୟାଟିଂ କଥା, ଗୁଜରାଟ ଟାଇଟନ୍ସର କଥା ହେଉଛି ଆଉ ଶୁଭମନ ଗିଲଙ୍କ ବିଷୟରେ ଆଲୋଚନା କରୁଛେ, କିନ୍ତୁ ପର୍ପଲ କ୍ୟାପ୍ ଦୌଡ଼ରେ ଯେଉଁ ତିନି ଜଣ ଅଛନ୍ତି ପ୍ରଥମରୁ, ସେ ତିନି ଜଣ ଯାକ ଗୁଜରାଟ ଟାଇଟନ୍ସର ଖେଳାଳି। ନମ୍ବର 1 ମହମ୍ମଦ ଶମି, 2 ନମ୍ବର ରସିଦ ଖାନ ଏବଂ 3 ନମ୍ବରରେ ମୋହିତ ଶର୍ମା। ତେଣୁ ମୋତେ ଲାଗୁଛି ଆମେ ଗୁଜରାଟର ଯେ ବ୍ୟାଟିଂ ପାୱାର ପ୍ଲେ ହାଉସ୍ ବୋଲି ଗୁଜରାଟକୁ ବିବେଚନା କରୁଛେ ତାହା ନୁହଁ, ବୋଲିଂରେ ତାଙ୍କ ପାଖରେ ବହୁତ ଦମଖମ ଅଛି। ଆରମ୍ଭରୁ ଗୁଜରାଟ ଟାଇଟନ୍ସ କାହିଁ ଭଲ ଖେଳିଛି, ଆମେ ସବୁବେଳେ ବାରମ୍ବାର ଆମେ କହି ଆସୁଛେ, ପାୱାର ପ୍ଲେରେ ସେ ସବୁବେଳେ ଦୁଇଟି ତିନିଟି ୱିକେଟ୍ କାଢୁଛି ବିପକ୍ଷ ଦଳର। ମିଡିଲ୍ ଅର୍ଡରରେ ରସିଦ ଖାନ ଚମତ୍କାର ବୋଲିଂ କରିକି କଣ୍ଟ୍ରୋଲ ଦେଉଛନ୍ତି, ଆଉ ତା ଫଳରେ ସେ ଯେଉଁ କଣ୍ଟ୍ରୋଲ ଦେଉଛନ୍ତି ତିନିଟା ୱିକେଟ୍ ପଡ଼ିଯାଉଛି। ଶେଷରେ ମୋହିତ ଶର୍ମା ଆସୁଛନ୍ତି, ସ୍ଲୋର ୱାନ୍ସ କଟର, ଏଥିରେ ସେ ବଢ଼ିଆ ୱିକେଟ୍ ପାଉଛନ୍ତି, ଯାହାଫଳରେ ବିପକ୍ଷ ଦଳ
ମହମ୍ମଦ ଶାମିଙ୍କ ଖାତାରେ ଆଜି ଅଧିକ ୱିକେଟ୍ ପଡ଼ିପାରେ କି? କାହିଁକିନା 16ଟି ମ୍ୟାଚ୍ ଖେଳିଛନ୍ତି, 28 ୱିକେଟ୍ ନେଇଛନ୍ତି। ସେହିପରି ରସିଦ ଖାନ 16 ମ୍ୟାଚ୍ ଖେଳିଛନ୍ତି, 27 ୱିକେଟ୍ ନେଇଛନ୍ତି। ନୁର ଅହମ୍ମଦ ମଧ୍ୟ 12ଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଛନ୍ତି। ଏ କ୍ଷେତ୍ରରେ ଆଜି କମାଲ କରିପାରନ୍ତି?
ପାଖାପାଖି 24 ୱିକେଟ୍ ନେଇଛନ୍ତି। ମୋହିତ ଶର୍ମା ବି 24 ୱିକେଟ୍ ପାଖାପାଖି ନେଇଛନ୍ତି 15ଟା ମ୍ୟାଚ୍ରେ ଆପଣ ଦେଖିବେ ଯଦି। ତେଣୁ ମୋଟାମୋଟି ଭାବେ ଗୁଜରାଟ ଟାଇଟନ୍ସର ବୋଲିଂ ବହୁତ ବଢ଼ିଆ ଦବଦବା ଅଛି, ଆଉ ସାମିଙ୍କୁ ଡିକୋଡ୍ କରିବା ଦରକାର। ଯଦି ଆପଣ ଓପନିଂ ଯେଉଁ ବୋଲିଂ କରୁଛନ୍ତି ମହମ୍ମଦ ସାମି, ତାଙ୍କୁ ଯଦି ଡିକୋଡ୍ କରିପାରିଲେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମରୁ ତାଙ୍କୁ ୱିକେଟ୍ ନଦେଲେ ଏବଂ ଭଲ ରନ୍ ସ୍କୋର କଲେ, କମ୍ ସେ କମ୍ 7-8 ରନ୍ ଯଦି ତାଙ୍କ 2 ଓଭରରୁ 8 8 16 ରନ୍ ପଳେଇ ଆସୁଛି ଏବଂ ୱିକେଟ୍ ଦେଉନାହାନ୍ତି, ତାହେଲେ ଚେନ୍ନାଇ ସୁପର କିଙ୍ଗସ୍ ରାସ୍ତା ପାଇବେ ବାହାରକୁ ଯିବା ପାଇଁ। କିନ୍ତୁ ଯଦି ସାମି ଡୋମିନେଟ୍ କରୁଛନ୍ତି ପ୍ରଥମ 2 ଓଭର, ଋତୁରାଜ ଗାୟକୱାଡ଼ କିମ୍ବା ଡେଭନ୍ କନୱେଙ୍କୁ ୱିକେଟ୍ କାଟି ଦେଉଛନ୍ତି, ଚେନ୍ନାଇର ମିଡିଲ୍ ଅର୍ଡରରେ ବ୍ୟାଟିଂ ବହୁତ ୱିକ୍ ଅଛି ବୋଲି ଆମେ କହିପାରିବା। ଅମ୍ବାତି ରାଇଡୁ କୁହନ୍ତୁ, ଅଜିଙ୍କ୍ୟ ରାହାଣେ ଯଦିଓ ଭଲ ଖେଳିଛନ୍ତି, କିନ୍ତୁ କାହିଁକି ଲାଗେ ଯେ ବେଳେବେଳେ ଯେ ସେ ଜାଗାରେ ଟିକେ କମ୍ପାକ୍ଟନେସ୍ ଯେଉଁ ଦରକାର ସେଟା ନାହିଁ।
ଟିକେ ପବନଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣ batting line up Chennai Super କିଙ୍ଗସର କେମିତି ଦେଖନ୍ତି? କାହିଁକି ନା କନୱେ ମଧ୍ୟ ଅଛନ୍ତି, ଋତୁରାଜ ଗାଇକୱାଡ ଅଛନ୍ତି, ଧୋନି ଅଛନ୍ତି, ଦୁବେ ମଧ୍ୟ ଅଛନ୍ତି, ତ ଆଜି କ'ଣ ଏକ୍ସପେକ୍ଟେସନ କରାଯାଇପାରେ?
ଦେଖନ୍ତୁ, ଏ ଫର୍ମାଟଟା ଏମିତି ଅଛି କି ଯଦି ପ୍ରଥମ 5ଟା କି 6ଟା ପ୍ଲେୟାର ଯଦି ସେମାନେ ଷ୍ଟିକ୍ କରିଯିବେ, 20 ଓଭର୍ସ ଯଦି ଖେଳିବେ, ତାହେଲେ ଗୋଟେ ଭଲ ରନ୍ ଗୁଡା ପାଇଲ୍ ଅପ୍ କରିପାରିବେ। ଆଉ ଏଇଟା ଯୋଉ ଆପଣଙ୍କ ଯୋଉ ଯେମିତି ଏଇ ଯୋଉ ଆଜିକା ଯଦି ମ୍ୟାଚରେ ଯୋଉ ପର୍ଟିକୁଲାର ହଉଛି ପାୱାର ପ୍ଲେ, ପାୱାର ପ୍ଲେର ଯଦି ଗୁଜରାଟର ଯଦି ବୋଲର ଯୋଉ ଅଛନ୍ତି ତିନି ଜଣ ଯାକ ବୋଲର।
କାହିଁକି ନା କନୱେଙ୍କ ଦେଖିବା 15ଟି ମ୍ୟାଚ୍ରୁ 625 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ ହେଉଛି 137.06 ରହିଛି।
କରେକ୍ଟ,
ଗାଇକୱାଡ 15ଟି ମ୍ୟାଚ୍ ଖେଳିଛନ୍ତି, 564 ରନ୍ କରିଛନ୍ତି।
ହଁ।
ସେହିପରି ଧୋନିଙ୍କ କଥା କହିବା, 15 ମ୍ୟାଚ୍ କରିଛନ୍ତି, 104 ରନ୍ ମଧ୍ୟ କରିଛନ୍ତି। ତ ଏ କ୍ଷେତ୍ରରେ ଆଜି କ'ଣ ଏକ୍ସପେକ୍ଟେସନ ଆପଣଙ୍କର ରହୁଛି?
ଆଉ ଆମେ ଆଉ ଗୋଟେ ଆଡ୍ ଛାଡି ଦଉଛି ଶିବମ ଦୁବେ। ଶିବମ ଦୁବେ ମଧ୍ୟ ଗୋଟେ,
ହଁ, ଦୁବେ 15 ମ୍ୟାଚ୍ରୁ 386 ରନ୍ କରିଛନ୍ତି ଦୁବେ।
ଏକ୍ଜାକ୍ଟଲି, ଶିବମ ଦୁବେ ବି ଗୋଟେ one of the most successful player ଅଛି ଆପଣଙ୍କ ଚେନ୍ନାଇରେ। ବହୁତ ମ୍ୟାଚେସ୍ ଅଛି ସେ ସିଙ୍ଗଲ ହ୍ୟାଣ୍ଡଲି ଜିତେଇଛନ୍ତି, ଆଉ ତାଙ୍କ ରେକର୍ଡ ବି ଅଛି highest, one of the highest sixes score କରୁଛନ୍ତି। ତ ମତେ ଲାଗୁଛି ତାଙ୍କ ବାଲାନ୍ସ ମଧ୍ୟ ବହୁତ ବଢିଆ ଅଛି। କିନ୍ତୁ ବୋଲିଂ ଆଟାକ୍ ଯେମିତି ଆପଣ ରୁଦ୍ରବାବୁ କହୁଥିଲେ, ଅବଭିୟସଲି ତିନିଟା ଯାକ ପର୍ପଲ କ୍ୟାପ୍ ଦାବିଦାର ଯୋଉ ଅଛନ୍ତି ସେ ଗୁଜରାଟ ଟାଇଟନ ଅଛି। ତେଣୁ ଏଇ ଯୋଉ ବୋଲିଂ ଆଟାକ୍ ଟା ପର୍ଟିକୁଲାରଲି ଯଦି ପାୱାର ପ୍ଲେ କୁ ଯଦି କ୍ରସ୍ କରିଯିବେ ଚେନ୍ନାଇ ୱିଦାଉଟ୍ ଗିଭିଂ ଏନି ୱିକେଟ, କି ହେଇପାରେ ଗୋଟେ ୱିକେଟ ବି ଗଲା ପରେ ବି ଯଦି ସଷ୍ଟେନ ସର୍ଭାଇଭ କରିଦେବେ ଯୋଉ ପ୍ରଥମ 6ଟା ଓଭର, ତାହେଲେ ମତେ ଲାଗୁଛି ଗୋଟେ ହ୍ୟୁଜ ଟୋଟାଲ ପାଇଲ୍ ଅପ୍ କରିବାର ସମ୍ଭାବନା ରହିବ। ସେଇଟା ହିଁ ଗୋଟେ ମନ୍ତ୍ର ରହିବ ଯୋଉଟା କି ଚେନ୍ନାଇକୁ ଆଗକୁ ଜିତିବା ପାଇଁ ଗୁଜରାଟକୁ।
ଓକେ ରୁଦ୍ରବାବୁ, ରବୀନ୍ଦ୍ର ଜାଡେଜାଙ୍କ ଠାରୁ ଆଜି କ'ଣ ଆପଣ ଆଶା କରୁଛନ୍ତି? କାହିଁକି ନା 15 ମ୍ୟାଚ୍ରୁ 19ଟି ୱିକେଟ୍ ହାସଲ କରିଛନ୍ତି, ଇକୋନୋମି କଥା କହିବା 7.42 ମଧ୍ୟ ରହିଛି।
ଜାଡେଜା ଜଣେ ୟୁଟିଲିଟି ପ୍ଲେୟାର। ସବୁବେଳେ ମୁଁ ଦେଖେ ତାଙ୍କୁ, ଆପଣ ଅଲରାଉଣ୍ଡର କହିଲେ ଭୁଲ ହେବ, କାରଣ ସିଏ ମୋତେ ଲାଗେ ଯେ ସେ ସବୁ ଜାଗାରେ ବ୍ୟାଟିଂ କରିବାରେ କିମ୍ବା ବୋଲିଂ କରିବାରେ ସକ୍ଷମ। ୱିକେଟ୍ ବି କାଢ଼ନ୍ତି, ଫିଲ୍ଡିଂ ବଢ଼ିଆ କରନ୍ତି, ମାନେ ବଢ଼ିଆ ବଢ଼ିଆ ବ୍ରିଲିଆଣ୍ଟ କ୍ୟାଚେସ୍ ନିଅନ୍ତି। ତେଣୁ ସବୁବେଳେ ଚାହିଁବ ତାଙ୍କୁ କେମିତି ୟୁଟିଲାଇଜ୍ କରୁଛେ ଆମେ ଦେଖିବା। ସେ ଲୋୟର ଅର୍ଡ଼ରରେ ବି ଡିଫେନ୍ସ କରିକି ୱିକେଟ୍ ରକ୍ଷା କରିପାରନ୍ତି, ଟପ୍ ଅର୍ଡ଼ରରେ ଆସିକି ବି ଦରକାର ପଡ଼ିଲେ ବଡ଼ ସଟ୍ ଖେଳିକି କାଉଣ୍ଟର ଆଟାକ୍ କରିପାରନ୍ତି।
ସେହିପରି ପଥିରାନାଙ୍କ କେମିତି ଦେଖନ୍ତି? 11 ମ୍ୟାଚ୍ରୁ 17 ୱିକେଟ୍ ନେଇଛନ୍ତି। ତୁଷାର ଦେଶପାଣ୍ଡେ ମଧ୍ୟ ଅଛନ୍ତି, 15 ମ୍ୟାଚ୍ରୁ 21ଟି ୱିକେଟ୍ ନେଇଛନ୍ତି, 9.62 ରହିଛି ମଧ୍ୟ ଇକୋନୋମି।
ପଥିରାନା, ତୁଷାର ଦେଶପାଣ୍ଡେ ବହୁତ ଭଲ ବୋଲିଂ କରିছে, କିନ୍ତୁ ପଥିରାନା ଆଜି ଗୋଟେ ଟ୍ରମ୍ପ କାର୍ଡ ହେବେ ମୋତେ ଲାଗୁଛି। ଟପ୍ ଅର୍ଡରଙ୍କ ଯଦି ଗୁଜରାଟ ଟାଇଟନ୍ସର ଟପ୍ ଅର୍ଡରଙ୍କୁ କିଏ ଚେକମେଟ୍ ଦେଇପାରିବ, ସିଏ ତାଙ୍କ ଭିତରୁ ନିଶ୍ଚୟ ପଥିରାନା ହେବେ। ପଥିରାନାଙ୍କ ଉପରେ ଧୋନି ବହୁତ ସମୟ ଇନଭେଷ୍ଟ କରିଛନ୍ତି, ତାଙ୍କୁ ବହୁତ ବଢ଼ିଆ ମେଣ୍ଟରିଂ କରିଛନ୍ତି। ତେଣୁ ପଥିରାନାଙ୍କର ସକ୍ସେସ୍ ଉପରେ ଡିପେଣ୍ଡ କରେ ଆଜି କେତେ ବାଟ ଆମେ ଯାଉଛେ ଚେନ୍ନାଇ ସୁପର କିଙ୍ଗସର ବୋଲିଂ ୟୁନିଟ୍। ପଥିରାନା ଗୋଟେ ଟ୍ରମ୍ପ କାର୍ଡ ହେବେ ମୋତେ ଲାଗୁଛି ଆଜି ମ୍ୟାଚ୍ରେ। ଧୋନିଙ୍କ ଜରିଆରେ ନିଶ୍ଚୟ ଟପ୍ ଅର୍ଡରକୁ ସେ ବିଧ୍ୱସ୍ତ କରିବାରେ ଗୋଟେ ଭୂମିକା ନେଇପାରନ୍ତି।
ଓକେ, ପବନ ବାବୁ, ଆଜି ସମସ୍ତଙ୍କର ଦେଖିବା କି ଗୋଟେ ପର୍ସନାଲ ଚଏସ୍ ଥାଏ, କିଏ କୋଉ ଟିମ୍କୁ ଭଲ ପାଏ। ତ କାହାକୁ ଦେଖିବା କି ଆପଣଙ୍କ ମତ କ'ଣ ରହୁଛି, ଆପଣ କୋଉ ଟିମ୍କୁ ସପକ୍ଷରେ ଅଛନ୍ତି, ଆଜିର ମ୍ୟାଚ୍ରେ କିଏ ଚାମ୍ପିୟନ ହୋଇପାରେ ବୋଲି ଆପଣ ଏକ୍ସପେକ୍ଟେସନ କରୁଛନ୍ତି?
ଦେଖନ୍ତୁ, ମୋ ବି ଅଛି କି ଅବଭିୟସଲି ଆମେ ମହେନ୍ଦ୍ର ସିଂ ଧୋନିକୁ ପ୍ଲେଇଂ ଏମିତି ଖେଳ ଅବସ୍ଥା ତାକୁ ଦେଖିପାରିବୁ। ଏ ବି ବିସିସିଆଇ ର କି ଆପଣଙ୍କ ଚେନ୍ନାଇକୁ ଏଜ ଏ ମେଣ୍ଟର ତାକୁ ବୋଧେ ସେ ସର୍ଭିସ ଦେବେ, କିନ୍ତୁ ଖେଳ ଦେଖିବାକୁ ଚାନ୍ସେସ୍ ମିଳିବନି। ତ ମୋର ଅବଭିୟସଲି ମହେନ୍ଦ୍ର ସିଂ ଧୋନି ଉପରେ ଟିକେ ମୋର ନିଶ୍ଚୟ ଟିକେ ଚାହୁଁଛି, ସେ ଫେଭରେଟ ଅଛି ମୋ ପ୍ଲେୟାର, ମୁଁ ତାଙ୍କ ସାଙ୍ଗେ ଟିକେ ଯୋଡ଼ିଛି ବି, ତ ମୁଁ ଟିକେ ତାକୁ ଟିକେ ନିଶ୍ଚୟ ଟିକେ ଫେଭର କରିବି। କିନ୍ତୁ ଯଦି ଟିମ୍ ବାଲାନ୍ସ ଯଦି ଦେଖିବେ, ତାହେଲେ ଗୁଜରାଟର ବାଲାନ୍ସଟା ବହୁତ ବଢିଆ ଅଛି।
ରୁଦ୍ରବାବୁ, ଆପଣଙ୍କର ମତ କ'ଣ, କୋଉ ଟିମ୍ ଆଜି ଚାମ୍ପିୟନ ହେବ, ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି?
ଦେଖନ୍ତୁ, ମୁଁ କହିବି ଗୁଜୁରାଟ ଟାଇଟନ୍ସ ଚମ୍ପିଆନ ହେବା ଦରକାର, କାରଣ ପୁରା କ୍ଲିନିକାଲି ଖେଳିଛି। ଯେମିତି ଅଷ୍ଟ୍ରେଲିଆ ଖେଳୁଥିଲା 90 ମସିହାରେ, 90ରୁ ଯେମିତି ଡୋମିନେଟ୍ କରିଥିଲା ଅଷ୍ଟ୍ରେଲିଆ, ପୁରା ଡିଟୋ ସେଇଭଳିଆ ଖେଳୁଛି। ଡୋମିନେଟ୍ କରିକି ସବୁ ଜାଗାରେ କଣ୍ଟ୍ରୋଲ ଅଛି। ବଢ଼ିଆ ସ୍ପିନିଂ ଅଲରାଉଣ୍ଡର, ବଢ଼ିଆ ବ୍ୟାଟର ଅଛନ୍ତି, ଓପନିଂ ବୋଲିଂ ବଢ଼ିଆ ଅଛି ତାଙ୍କର। ଅଧିନାୟକ ବହୁତ ପାୱାରଫୁଲି ଟିମ୍କୁ ଲିଡ୍ କରୁଛନ୍ତି ଭାରି ମୋଟିଭେସନ୍ କରିକି। ତେଣୁ ବ୍ୟାଟିଂ ଟପ୍ ଅର୍ଡ଼ରରୁ ବଢ଼ିଆ ଆସୁଛି ଶୁଭମନ ଗିଲଙ୍କ ହାତରୁ। ତେଣୁ ରିଦ୍ଧିମାନ ଶାହା ଯାଙ୍କର ଅଲମୋଷ୍ଟ ଇଣ୍ଟରନ୍ୟାସନାଲ କ୍ୟାରିୟର ସରିଯାଇଛି, ମାନେ ଅଲମୋଷ୍ଟ ଆଜ୍ ଏ ପ୍ଲେୟାର ଇଣ୍ଡିଆନ୍ ଟିମ୍ରେ ତାଙ୍କର ଦିନ ସରିଯାଇଛି, କିନ୍ତୁ ତଥାପି ସେ ଓପନିଂ କରିକି ବଢ଼ିଆ ଦେଉଛନ୍ତି। ତେଣୁ ମୋତେ ଲାଗୁଛି ମୋଟାମୋଟି ଭାବେ ଗୁଜୁରାଟ ଟାଇଟନ୍ସ ଯେଉଁଭଳିଆ କ୍ଲିନିକାଲ ପରଫର୍ମାନ୍ସ ଦେଉଛି, ବିଜୟର ହକଦାର ଅଛି, ଟୁର୍ଣ୍ଣାମେଣ୍ଟ ଜିତିବା ଦରକାର।
ତ ଏହାର ଭିତରେ ପବନ ବାବୁ, ପୁଣି ଥରେ ଧୋନିଙ୍କୁ ନେଇକି ଏକ ଚର୍ଚ୍ଚା ମଧ୍ୟ ବଢିବା ଆରମ୍ଭ ହେଲାଣି, କାହିଁକିନା ଆଇପିଏଲ୍ ଫାଇନାଲ ମୁକାବିଲାରେ ଧୋନିଙ୍କର ଶେଷ ମ୍ୟାଚ୍ ନୁହେଁ ତ, ଶେଷ ଥର ପାଇଁ ଧୋନି ଆଜି ମଇଦାନକୁ ଓହ୍ଲାଇବେ କି, ଏଭଳି ଆଶଙ୍କା ମଧ୍ୟ କ୍ରିକେଟ ପ୍ରେମୀଙ୍କ ଭିତରେ ମଧ୍ୟ ଉଙ୍କି ମାରିଛି।
ନିଶ୍ଚୟ ସେ ଅବିକା ଡିକ୍ଲେୟାର କରିବେନି, ତାଙ୍କର ରିଟାୟାରମେଣ୍ଟ ଡିକ୍ଲେୟାର କରିବେନି। ସେ ଚେଷ୍ଟା କରିବେ କି ଆନାଦର ନେକ୍ସଟ ଇୟର ସେ ଖେଳିବା ପାଇଁ ଚେଷ୍ଟା କରିବେ। ତାଙ୍କର ଯୋଉ ଇଞ୍ଜୁରି ହେଇଛି, ତାକୁ ବହୁତ ଗ୍ୟାପ୍ ମିଳିବ, because ସେ କୌଣସି ଭାରତ ପାଇଁ ତ ଖେଳୁନାହାନ୍ତି। ତେଣୁ ତାଙ୍କୁ ଯୋଉ ଟାଇମ ରିକଭରି ଟାଇମ ବହୁତ ମିଳିବ। ସେ ମଧ୍ୟ ଟ୍ରାଇ କରିପାରନ୍ତି ନେକ୍ସଟ ମେ ବି 7-8 ମାସ ପର୍ଯ୍ୟନ୍ତ ରିକଭରି କରିବେ, ଇଞ୍ଜୁରି ରିକଭରି କରିବେ, ଯଦି ତାଙ୍କୁ ଠିକ ଲାଗିବ ତାହେଲେ।
ଅନ୍ୟପଟେ ଦେଖନ୍ତୁ ପବନ ବାବୁ, ଯଦିଓ ଗତକାଲି ବର୍ଷା ହୋଇଥିଲା, ଆଜି ମଧ୍ୟ ପାଗ ମଧ୍ୟ ମେଘୁଆ ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ବର୍ଷା ହୋଇପାରେ। ତ ଟସ୍ କେତେ ଗୁରୁତ୍ୱ ରଖୁଛି?
ହଁ, ଟସ୍ ଟୁ ସମ୍ ଏକ୍ସଟେଣ୍ଟ ଗୁରୁତ୍ୱ ରହୁଛି। ଆଉ ମତେ ଲାଗୁଛି 20 ଓଭର୍ସ ମ୍ୟାଚଟା ନିହାତି ହେଲେ ବହୁତ ଭଲ ହୁଅନ୍ତା, କାହିଁକି ସେଟା ଏତେ ମାନେ ଲୋକଙ୍କର ଆଶା ବି ଅଛି କି ଆଇପିଏଲ ଫାଇନାଲଟା ଆଟଲିଷ୍ଟ କମ ସେ କମ ପୁରା ମ୍ୟାଚଟା ହଉ, ଆଉ ଯିଏ ରିଏଲ ଭଲ ଖେଳୁଛି ସେ ଗୋଟେ ୱିନର ହଉ, ସମସ୍ତଙ୍କ ଆଶା ହଉ। ମେ ବି ଗୁଜରାଟ ଟାଇଟନ ହେଇପାରେ, ମେ ବି ଚେନ୍ନାଇ।
ରୁଦ୍ରବାବୁ, ଆପଣ କଣ ଭାବୁଛନ୍ତି, ଯିଏ ଟସ୍ ଜିତୁଛି ସେ ବୋଲିଂ ପ୍ରଥମେ କରିବା ଦରକାର ନା ବ୍ୟାଟିଂ?
ଦେଖନ୍ତୁ, ଫାଇନାଲ ମ୍ୟାଚ୍ରେ ୟୁଜୁଆଲି ପ୍ରିନ୍ସିପଲ୍ ହେଉଛି ଆପଣ ଟସ୍ ଜିତନ୍ତୁ, ପ୍ରଥମେ ବ୍ୟାଟିଂ କରନ୍ତୁ, ଆପଣଙ୍କୁ ବଡ଼ ସ୍କୋର କରନ୍ତୁ ଏବଂ ଆପଣଙ୍କ ହାତରେ ମ୍ୟାଚ୍କୁ ରଖନ୍ତୁ। କିନ୍ତୁ ଉଭୟ ଦଳ ଯେଉଁଭଳିଆ ଅଧିନାୟକ ଅଛନ୍ତି, ସେମାନେ ଚାହିଁବେ ଚେଜ୍ କରିବାକୁ, କାରଣ ତାଙ୍କ ପାଖରେ ବ୍ୟାଟିଂ ପାୱାର ଉଭୟଙ୍କ ପାଖରେ ବଢ଼ିଆ ଦମଦାର ଅଛନ୍ତି, ଯେଉଁମାନେ ବଡ଼ ବଡ଼ ସଟ୍ ଖେଳିପାରନ୍ତି। ଆଉ ଯେହେତୁ ବର୍ଷା ହେଇଥିଲା ଗତକାଲି, ଆଉଟଫିଲ୍ଡ ଯଦି ଡ୍ୟାମ୍ପ ଥିବ।
କେତେ ସ୍କୋର ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି, ଯଦି ସବୁ ଠିକ ଠାକ ହୁଏ? ବର୍ଷା ଯଦି ନ ହୁଏ।
ଆମେ ଗୋଟେ 180ର ଗୋଟେ 180ରୁ ଅଧିକ ଗୋଟେ ସ୍କୋର ଦେଖିବା, 180 ପ୍ଲସ୍ ସ୍କୋର ଦେଖିପାରିବା। ଆଉ ଯେହେତୁ ବର୍ଷା ହେଉଥିଲା ଗତକାଲି, ଯିଏ ପଛରେ ବ୍ୟାଟିଂ କରିବ ତାକୁ ଇଜି ହେବ ଆଉ ଟିକେ ଷ୍ଟ୍ରୋକ୍ ପ୍ଲେ କରିବା ପାଇଁ। ତେଣୁ ସମସ୍ତେ ଚାହିଁବେ ଟସ୍ ଜିତିଲା ପରେ ଚେଜ୍ କରିବା ପାଇଁ।
ନିଶ୍ଚିତ ଭାବେ ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି ଏବଂ କହିପାରିବା ଫ୍ୟାନ୍ସଙ୍କ ଛାତି ମଧ୍ୟ ଧଡ଼ପଡ଼ ହେଲାଣି, କାହିଁକିନା ଗୁରୁ ନା ଶିଷ୍ୟ କାହାର ଦେଖିବା କି କିଏ ଚାମ୍ପିୟନ ହେଉଛି ତାପରେ ସମସ୍ତଙ୍କ ନଜର, କାହିଁକିନା ଦୁଇ ଟିମ୍ ଦେଖିବା କି ଦମଦାର ଫର୍ମରେ ଅଛନ୍ତି ଏବଂ ଆଜି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରେ କରୁଛନ୍ତି କି ଆଜି ବର୍ଷା ନ ହେଉ, ଗତକାଲି ଭଳି ସ୍ଥିତି ନ ହେଉ। ଯଦି ନ ହେଉଛି ତାହେଲେ ଗୋଟେ ଜବରଦସ୍ତ ହାଇ ଭୋଲ୍ଟେଜ ମ୍ୟାଚ୍ ପାଇବେ ଦର୍ଶକ। କିନ୍ତୁ ୟାର ଭିତରେ ଆଜି ଫାଇନାଲ ରହିଛି, ଆମେ ମଧ୍ୟ ଦର୍ଶକମାନଙ୍କୁ କହୁଛୁ ଜିଓ ସିନେମାରେ ଆପଣ ସନ୍ଧ୍ୟା 7:30ରୁ ଲାଇଭ୍ ଦେଖିପାରିବେ, ନନଷ୍ଟପ୍ ଲାଇଭ୍ ଆପଣ ଦେଖିପାରିବେ, ମାଗଣାରେ ମଧ୍ୟ ଲାଇଭ୍ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରୁଦ୍ରବାବୁ ଏବଂ ପବନ ଅଗ୍ରୱାଲ ଥିଲେ। ପବନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।